ଜୟ ହିନ୍ଦ my dear friends, welcome to Police Defence Job Update। ତ ଦେଖନ୍ତୁ, ଆପଣମାନଙ୍କର ଆଇଟିବିପିର ବର୍ତ୍ତମାନ ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି। ତ ଆପଣମାନେ ଆଇଟିବିପିରେ ଆପଣମାନେ ଆଜିଠାରୁ ଆପଣମାନେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଉଛି। ତ ଏଠି ଦେଖି ପାରୁଛନ୍ତି, ଯେଉଁଟା ଆପଣଙ୍କର 8 ଜୁନ୍ 2022, ମାନେ 8/6/2022ରୁ ଷ୍ଟାର୍ଟ ହୋଇକି, ତ ଏଇଟା ଆପଣଙ୍କୁ ଦେଖନ୍ତୁ, 7/7/2022, ମାନେ 7 ଜୁଲାଇ 2022 ସିଧା ଆପଣଙ୍କର ଶେଷ ତାରିଖ ରହିବ। ଯେଉଁମାନେ ଚାହୁଁଛନ୍ତି ଆଇଟିବିପିରେ ଆବେଦନ କରିବା ପାଇଁ, ଯଥାଶୀଘ୍ର ଆପଣମାନେ ଆବେଦନ କରନ୍ତୁ। ଏଥିରେ ଦେଖନ୍ତୁ, ପୁରୁଷ ଏବଂ ମହିଳାମାନେ ଏକୁ ଆବେଦନ କରିପାରିବେ। ୟାର ଯୋଗ୍ୟତା କ'ଣ ରହିଛି, ୟାର ସିଲେକ୍ସନ୍ ପ୍ରକ୍ରିୟାଟି କ'ଣ ରହୁଛି, ତାର ସର୍ଟ ନୋଟିଫିକେସନ୍ ଆସିଥିଲା, ଆପଣମାନଙ୍କୁ କହିଦେଉଛି। ତଥାପି ଯେହେତୁ ୟାର ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି, ୟାର ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି, ଆପଣଙ୍କର ଯେଉଁ physical efficiency test, physical measurement test, ତା ସହିତ ଆପଣଙ୍କର ରିଟିନ୍ କ'ଣ କ'ଣ ସିଲାବସ୍ ଆସିବ, ତା ଟୋଟାଲ୍ ଇନଫର୍ମେସନ୍ ବର୍ତ୍ତମାନ ଆସିସାରିଛି। ଆପଣମାନଙ୍କୁ ମୁଁ କହୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। କରିବା ଏଇଟା ହେଉଛି ଆପଣଙ୍କର ଯେଉଁ ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି। ଏଇଟା ଆଇଟିବିପି ତାର ଅଫିସିଆଲ ସାଇଟ୍ ଆପଣ ପାଇଯିବେ। ବର୍ତ୍ତମାନ ଆଇଟିବିପି ତାର ଅଫିସିଆଲ ସାଇଟ୍ ବର୍ତ୍ତମାନ ସ୍ଲୋ ହେଉଛି, ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ମୁଁ ନୋଟିଫିକେସନ୍ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ଇଏର ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ତଥା ହ୍ୱାଟ୍ସଆପ୍ରେ ଆପଣଙ୍କୁ ଦେଇଦେବି। ତ ଦେଖନ୍ତୁ, ଏଠି ଷ୍ଟାର୍ଟିଂ ଡେଟ୍ ଆପଣଙ୍କୁ ଯେମିତି କହିଲି, ଆପଣଙ୍କର 8/6/2022ରୁ ଷ୍ଟାର୍ଟ ହୋଇକି, ମାନେ ଆଜି ରହୁଛି 8 ତାରିଖ, ତ ଆଜିରୁ ଷ୍ଟାର୍ଟ ହେଇଛି। ତେଣୁକରି 7 ଜୁଲାଇ 2022ରେ ଆପଣଙ୍କର ଶେଷ ତାରିଖ ରହିବ। ତ ସମସ୍ତେ କ୍ଲିୟର ହେଲେ, ଯେଉଁଟାକି ଡେଟ୍ ହେଉଛି ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍। ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଦୁଇ ଟାଇପ୍ରେ ଆସିଛି। ତ ଦୁଇ ଟାଇପ୍ରେ କ'ଣ ନା, ଆପଣଙ୍କ ଦେଖନ୍ତୁ, ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆସିଛି ଭ୍ୟାକେନ୍ସି, ଆଉ ଗୋଟେ ଆପଣଙ୍କର ଡାଇରେକ୍ଟ ଏଣ୍ଟ୍ରି ଆସିଛି। ଯେଉଁ ଡାଇରେକ୍ଟ ଏଣ୍ଟ୍ରି ଆସିଛି, ଟୋଟାଲ୍ ଉପରେ 158 ଗୋଟି ଭ୍ୟାକେନ୍ସି ରହିଛି। ତ ସେଥିରେ ପୁରୁଷମାନଙ୍କ ପାଇଁ ଦେଖନ୍ତୁ 135, ମହିଳାମାନଙ୍କ ପାଇଁ ଦେଖନ୍ତୁ 23ଟି ରହିଛି। ତ କ୍ୟାଟେଗୋରୀ ପାଇଁ ଆପଣ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଏଣ୍ଟ୍ରି ଯେଉଁଟାକି ମେଲ୍ ମାନଙ୍କ ପାଇଁ ୟୁଆର୍ 55, ଏସ୍ସିରେ 22, ଏସ୍ଟିରେ 20, ଓବିସିରେ 24, ଇଡବ୍ଲ୍ୟୁଏସ୍ 14, ତ 135। ତାପରେ ଦେଖନ୍ତୁ, ଡାଇରେକ୍ଟ ଏଣ୍ଟ୍ରି ଯେଉଁଟାକି ମହିଳାମାନଙ୍କ ପାଇଁ, ସେଥିରେ ୟୁଆର୍ 10ଟି, ଆପଣଙ୍କର ଏସ୍ସିରେ ଚାରୋଟି, ଏସ୍ଟିରେ ତିନୋଟି, ଓବିସିରେ ଚାରୋଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି, ଟୋଟାଲ୍ ଉପରେ 23 ଗୋଟି ରହିଛି। ତାପରେ ତଳେ ଯେଉଁଟା ରହିଛି ଆପଣଙ୍କର 90 ଗୋଟି, ଏଟା ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ, ତ ଆପଣମାନଙ୍କ ପାଇଁ ନୁହେଁ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ 158 ଗୋଟି ଭ୍ୟାକେନ୍ସି ରହିଛି। ତ ପୁରୁଷମାନଙ୍କ ପାଇଁ 135, ମହିଳାମାନଙ୍କ ପାଇଁ 23ଟି ରହିଛି। ତାପରେ ଆସନ୍ତୁ ଆମେ ଜାଣିବା ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେଉଁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା ମୁଁ ଆପଣଙ୍କୁ କହିଦେଇଥିଲି, ତଥାପି ଆପଣଙ୍କୁ କହିଦେଉଛି, ଏଠି ଧ୍ୟାନ ସହିତ ଶୁଣନ୍ତୁ। ତ ହେଡ୍ କନେଷ୍ଟବଳ ଯେଉଁଟା ଆପଣଙ୍କର ରହୁଛି ଡାଇରେକ୍ଟ ଏଣ୍ଟ୍ରି, ତ ବୟସ ଦେଖନ୍ତୁ କେତେ ନା ଆପଣଙ୍କର ମ୍ୟାକ୍ସିମମ୍ ବୟସ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ଏଇଟା କେଉଁମାନଙ୍କ ପାଇଁ ନା ଜେନେରାଲ କ୍ୟାଣ୍ଡିଡେଟ୍ ଯେତିକି ରହିଲେ, ସେମାନଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ତ ଏଇ ବୟସଟି କେମିତି କାଉଣ୍ଟିଂ କରାଯିବ ନା 1/1/2022 ସୁଦ୍ଧା ଆପଣମାନଙ୍କର ବୟସ କାଉଣ୍ଟିଂ ହେବ। ତାପରେ ଅଫର ଏଜ୍ ରିଲାକ୍ସେସନ୍ ରହୁଛି କେଉଁମାନଙ୍କ ପାଇଁ ନା SC, ST, OBC category ଯେଉଁମାନେ ରହିଲେ, ସେମାନଙ୍କୁ ଅଫର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ତ ଆପଣ ଜାଣିଥିବେ, ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ 3 ବର୍ଷ। ତାପରେ ଏଠି ଦେଖନ୍ତୁ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଆପଣଙ୍କୁ +2 ହିଁ ମଗାଯାଇଛି। ତ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ। ତ ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ। ତାପରେ ଏଇଠି ଆପଣଙ୍କ ମନର ପ୍ରଶ୍ନ ଉଠୁଥିବ, ସାର୍, କମ୍ପ୍ୟୁଟର ଯେହେତୁ ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ ମାଗିଛି, ତ କମ୍ପ୍ୟୁଟର ସାର୍ଟିଫିକେଟ୍ ମ୍ୟାଣ୍ଡେଟାରୀ କି? ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମ୍ୟାଣ୍ଡେଟାରୀ ନୁହେଁ, ଯେହେତୁ ଆପଣ କମ୍ପ୍ୟୁଟର ଗୋଟେ ସ୍କିଲ୍ ଟେଷ୍ଟ ଗୋଟେ କରାଯିବ, କିନ୍ତୁ ଆପଣମାନେ କମ୍ପ୍ୟୁଟର ଜାଣିଥିବା ଆବଶ୍ୟକ। ସେଥିପାଇଁ ଆପଣମାନେ ସମୟ ଅଛି, ଘରେ ବସିକି ଆପଣମାନେ କମ୍ପ୍ୟୁଟରରେ ଆପଣମାନେ ପ୍ରାୟ ସମୟରେ ଆମେ ଚେଷ୍ଟା କରନ୍ତୁ, ଟାଇପିଂ ସ୍ପିଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ତ ବି ଆପଣମାନେ ଗୋଟେ ମୁଁ ୟାର ସଜେସନ୍ ବାଟ ଦେଉଛି। ଆପଣମାନେ ମୋବାଇଲରେ ଗୋଟେ ରହୁଛି ଟାଇପିଂ ସ୍ପିଡ଼ ଗୋଟେ ଆପ୍ ରହୁଛି। ତାପରେ ଆପଣମାନେ ଗୋଟେ କିବୋର୍ଡ଼ କିଣିକି ନିଜେ ଘରେ ବସିକି ମଧ୍ୟ ସେଟା କରିପାରିବେ। ନଚେତ ଆପଣ ଯାହା ପାଖର ଲ୍ୟାପଟପ୍ ଅଛି, ତ ସେଠି ଯାଇକି ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତେଣୁକରି ଆପଣମାନେ ଡରିବାର ଆବଶ୍ୟକ ନାହିଁ। କମ୍ପ୍ୟୁଟର ଶିଖିନାହାନ୍ତି, ଟାଇପିଂ ଶିଖିନାହାନ୍ତି, ତ ଡରିବାର ଆବଶ୍ୟକ ନାହିଁ। ଆପଣ ଆବେଦନ କରନ୍ତୁ, କିଛି ଡରିବାର କିଛି ଆବଶ୍ୟକ ନାହିଁ। ତ ଆପଣମାନେ ଆବେଦନ କଲା ପରେ ନିଜେ ପ୍ରାକ୍ଟିସ୍ କଲେ ସବୁ ଜିନିଷ ହେଇଯିବ। ଠିକ୍ ଅଛି, କ୍ଲିୟର ହେଲେ। ତାପରେ ଆସନ୍ତୁ ଆମେ ଜାଣିବା ଯେଉଁଟା ଇମ୍ପୋର୍ଟାଣ୍ଟ କିଛି ଜିନିଷ ଆମେ ଜାଣିବା, ବେଶୀ ଅନ୍ନେସେସରି କିଛି ଜାଣିବାନି। ଯେମିତି କହିଲି, ଏସ୍ ସି, ଏସ୍ ଟି ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ 3 ବର୍ଷ। ଏଠି ତ ଡିଟେଲ୍ସ ଅଛି, ଜାଣିନେଲେ। ଦେଖନ୍ତୁ, physical standard test। Physical standard test ଟିକେ ଧ୍ୟାନ ସହିତ ଶୁଣନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଏସ୍ ଟି କ୍ୟାଟେଗୋରୀ ଯେଉଁ ରହିଲେ, ତ ସେଥିରେ ପୁରୁଷମାନଙ୍କ ପାଇଁ ଦେଖନ୍ତୁ 165 ରହୁଛି ହାଇଟ୍, ମହିଳାମାନଙ୍କ ପାଇଁ ଦେଖନ୍ତୁ 155 ସେମି ରହୁଛି। ତାପରେ ପୁରୁଷମାନଙ୍କ ପାଇଁ ଦେଖନ୍ତୁ ଆପଣଙ୍କର ଚେଷ୍ଟ ରହୁଛି 77, ଚେଷ୍ଟ ଏକ୍ସଟେଣ୍ଡ କରିବେ 82। ତାପରେ ରିଲାକ୍ସ ମଧ୍ୟ ମିଳୁଛି, ଯେଉଁଟାକି ହାଇଟ୍ ରିଲାକ୍ସ ମିଳୁଛି କେଉଁମାନଙ୍କ ପାଇଁ ନା ଏଠି ଦେଖନ୍ତୁ ଲେଖାଯାଇଛି ଷ୍ଟେଟ୍ ଅଫ୍ ସିକିମ୍, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ମେଘାଳୟ, ଆସାମ, ହିମାଚଳ ପ୍ରଦେଶ, ଆପଣଙ୍କର ୟୁଟି ଜାମ୍ମୁ କାଶ୍ମୀର। ତ ଏଇ ସବୁ ଷ୍ଟେଟ୍ ମାନଙ୍କୁ ରିଲାକ୍ସ ମଧ୍ୟ ମିଳୁଛି। କେତେ ରିଲାକ୍ସ ମିଳୁଛି ନା 162.5 ସେମି ରହୁଛି ହାଇଟ୍ ପୁରୁଷମାନଙ୍କ ପାଇଁ, ତାପରେ 150 ରହୁଛି ମହିଳାମାନଙ୍କ ପାଇଁ। ତାପରେ ଦେଖନ୍ତୁ, 77 ସେମି ରହୁଛି ଆପଣଙ୍କ ଚେଷ୍ଟ ରହୁଛି ପୁରୁଷମାନଙ୍କ ପାଇଁ। ତାପରେ ଏକ୍ସଟର୍ନାଲ କରିବେ ଚେଷ୍ଟ 82 ସେମି ରହୁଛି ପୁରୁଷମାନଙ୍କ ପାଇଁ, ଚେଷ୍ଟ ଏକ୍ସଟର୍ନାଲ କରିବେ। ତାପରେ ଆପଣଙ୍କର ଅଲ୍ କ୍ୟାଟେଗୋରୀ ସବୁ ରହିଲେ ଯେତିକି ସବୁ ଅନ୍ୟ ରାଜ୍ୟମାନଙ୍କର, ତ କେତେ ରହୁଛି ନା 162.5 ସେମି ରହୁଛି ପୁରୁଷମାନଙ୍କ ପାଇଁ, ମହିଳାଙ୍କ ପାଇଁ ରହୁଛି 150 ସେମି ରହୁଛି। ତାପରେ ଚେଷ୍ଟ ଦେଖନ୍ତୁ 76ରୁ 81 ରହୁଛି ଆପଣଙ୍କର ଚେଷ୍ଟ ଏକ୍ସଟର୍ନାଲ କରିବେ। ତ ଏଇ ହେଉଛି ଆପଣଙ୍କର।
ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ତାପରେ ଆମେ ଆସନ୍ତୁ ଜାଣିବା ଆପଣଙ୍କର ମେଡିକାଲ ଟେଷ୍ଟ। ମେଡିକାଲ ଟେଷ୍ଟ ଦେଖନ୍ତୁ, ଆମର ବେଟର I 60.6 ରହୁଛି, ଆପଣଙ୍କର ୱର୍ସ I ରହୁନି 60.9 ଆପଣଙ୍କର ରହୁଛି ଭିଜିବଲ୍, ଠିକ୍ ଅଛି। ତ ତାପରେ ତଳକୁ ଗଲା ପରେ ଏଠି ଦେଖନ୍ତୁ how to apply. ତ ଆପଣମାନଙ୍କୁ ମୁଁ ଯେମିତି କହିଲି, ଏଇଟା ଅନଲାଇନରେ ଆପଣମାନେ ଆବେଦନ କରିବେ। ତାର ଅଫିସିଆଲ ସାଇଟ୍ ଦେଖନ୍ତୁ, www.recruitment.itbppolice.nic.in। ତାର ଅଫିସିଆଲ ସାଇଟ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ଟି ଯେଉଁଟା ରହୁଛି, UR, OBC ଯେତିକି ରହିଲେ ସେମାନେ 100 ଟଙ୍କା ଦେବାକୁ ପଡ଼ିବ। ବାକି SC ST ମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। କେବଳ UR OBC category ଯେଉଁମାନେ ରହିଲେ, ସେମାନେ ଆପଣଙ୍କର ଏକ୍ଜାମ୍ ଫିସ୍ଟି 100 ଟଙ୍କା ଦେବାକୁ ପଡ଼ିବ। ସମସ୍ତେ କ୍ଲିଅର? ଜାଣିବା ଫିଜିକାଲ ଟେଷ୍ଟ। ଦେଖନ୍ତୁ, ଫିଜିକାଲ ଟେଷ୍ଟ ଆପଣଙ୍କର କ'ଣ ରହୁଛି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ପୁରୁଷମାନଙ୍କ ପାଇଁ କ'ଣ ରହୁଛି ନା 1.6 kilometre running ରହୁଛି, ଯେଉଁଟାକି 7 ମିନିଟ୍ 30 ସେକେଣ୍ଡ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, 11 ଫୁଟ ଲଙ୍ଗ ଜମ୍ପ ରହୁଛି, ତିନୋଟି ଚାନ୍ସ ଆପଣଙ୍କର ରହୁଛି। ତାପରେ 3.5 ଫୁଟ ଆପଣଙ୍କର ହାଇ ଜମ୍ପ ରହୁଛି, ତିନୋଟି ଚାନ୍ସ ରହୁଛି। ଏଇଟା କେଉଁମାନଙ୍କ ପାଇଁ ନା ପୁରୁଷମାନଙ୍କ ପାଇଁ। ତାପରେ ମହିଳାଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର 800 ମିଟର ରେସ୍ ରହୁଛି, ଯେଉଁଟାକି 4.45 minutes ରହୁଛି। ତାପରେ 9 ଫୁଟ ଆପଣଙ୍କର ଲଙ୍ଗ ଜମ୍ପ ରହୁଛି, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ତାପରେ 3 ଫିଟ୍ ହାଇ ଜମ୍ପ ଆପଣଙ୍କର ରହୁଛି, ଯେଉଁଟାକି ତିନୋଟି ଚାନ୍ସ ଆପଣଙ୍କୁ ମିଳିବ। ବୁଝିପାରିଲେ ଆପଣମାନେ? ମହିଳାମାନଙ୍କ ପାଇଁ ଦେଖନ୍ତୁ, 9 ଫିଟ୍ ଆପଣଙ୍କର ଲଙ୍ଗ ଜମ୍ପ ଗୋଟେ ରହୁଛି, ଆପଣ 3 ଫିଟ୍ ଗୋଟେ ହାଇ ଜମ୍ପ ରହୁଛି। ତ ଏଇଟା ମହିଳାମାନଙ୍କ ପାଇଁ। ଆଉ ପୁରୁଷମାନଙ୍କ ପାଇଁ ଦେଖନ୍ତୁ, 3.5 ଫୁଟ ହାଇ ଜମ୍ପ ଆପଣଙ୍କର, 11 ଫୁଟ ଗୋଟେ ଲଙ୍ଗ ଜମ୍ପ ରହୁଛି। ସମସ୍ତେ କ୍ଲିୟର ହେଲେ? ତ ଆପଣଙ୍କର ଏଇଟା ଫିଜିକାଲ ଟେଷ୍ଟ ଆପଣଙ୍କର ହେବ, ଗୋଟେ ରନିଂ ଅଛି, ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ଅଛି, ଠିକ୍ ଅଛି। ତାପରେ ଆଣିବା ରିଟିନ୍ ଏକ୍ଜାମ୍। ଯେଉଁ ରିଟିନ୍ ଏକ୍ଜାମ୍ଟି ଆପଣଙ୍କର ହେବ, 100 ମାର୍କ ରିଟିନ୍ ଏକ୍ଜାମ୍ ହେବ। ଏଥିରେ ଦେଖନ୍ତୁ, ଆପଣଙ୍କୁ କହିଛି 100 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କ OMR seat ନହେଲେ CBT test ଆପଣଙ୍କର ହୋଇପାରେ। କିନ୍ତୁ ଆପଣଙ୍କୁ ଦୁଇଟି ଅପସନ୍ ଦେଇଛି, ସେ OMR seat ନହେଲେ CBT exam, ଦୁଇଟା ଭିତରେ ଯେଉଁଟା ଆପଣଙ୍କର ହେଇପାରିବ, ତ ଆପଣଙ୍କୁ ଅବଗତ କରାଯିବ ଆଡ଼ମିଟ୍ କାର୍ଡ଼ରେ। ତ ଏଇ 100 ମାର୍କ ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେବ, କ'ଣ କ'ଣ ସିଲାବସ୍ ଅଛି ଟିକେ ଦେଖି ନିଅନ୍ତୁ। ଆପଣଙ୍କର ଜେନେରାଲ ଆରିଥମେଟିକ୍ ରିଜନିଂରେ ଦେଖନ୍ତୁ, ଏଠି 30ଟି କ୍ୱେଶ୍ଚନ୍ 30 ମାର୍କ। ଜେନେରାଲ ଲାଙ୍ଗୁଏଜ୍ ଦେଖନ୍ତୁ, ଆପଣଙ୍କର 25ଟି କ୍ୱେଶ୍ଚନ୍ 25 ମାର୍କ। ଜେନେରାଲ ଇଂଲିଶ ଦେଖନ୍ତୁ, 35 କ୍ୱେଶ୍ଚନ୍ 35 ମାର୍କ। ତାପରେ ଥିଓରିଟିକାଲ ଯେଉଁଟାକି କମ୍ପ୍ୟୁଟର ଲାଙ୍ଗୁଏଜ୍ ଆପଣଙ୍କର ରହୁଛି, 10ଟି କ୍ୱେଶ୍ଚନ୍ 10 ମାର୍କ ଆପଣଙ୍କର ରହିବ। ଟୋଟାଲ ଉପରେ ଆପଣଙ୍କର 100 ମାର୍କ ରହିବ, ଯେଉଁଟାକି 2 ଘଣ୍ଟା ସମୟ ରହିବ। ସମସ୍ତେ କ୍ଲିୟର ହେଲେ? ତାପରେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯାହା ରହିଲା ମୁଁ ଆପଣଙ୍କୁ କହିଦେଇଛି। ତ ତାପରେ ଆପଣଙ୍କ ସିଲାବସ୍ରେ କ'ଣ କ'ଣ ଆସିବ ମଧ୍ୟ ଆପଣମାନେ PDFରେ ଦେଖିନେବେ। ତ ସମସ୍ତଙ୍କୁ କହିବି, ଆପଣମାନେ ଆବେଦନ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ITBPରେ ଆବେଦନ କରିବା ପାଇଁ, ଯେଉଁମାନେ ପାଖରେ +2 ଅଛି, ତ ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ, ଠିକ୍ ଅଛି। ତ ଆପଣମାନଙ୍କର ଆଜିଠୁ ଷ୍ଟାର୍ଟ ହେଇଗଲା। ତେଣୁକରି 8 ତାରିଖରୁ ଯେହେତୁ ଷ୍ଟାର୍ଟ ହେଇଛି, ତ ଫାଇନାଲ୍ ନୋଟିଫିକେସନ୍ ଆଜିଠୁ ହିଁ ଆସିଲା। ତେଣୁକରି ଆପଣମାନେ ଆଜିଠୁ ଆବେଦନ କରିପାରିବେ। ଯଦି ୟାର ଆବେଦନ ପ୍ରକ୍ରିୟାଟି କେମିତି କ'ଣ ଆବେଦନ କରିବେ, ଯଦି ୟାର ଡେମୋ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣମାନେ ରିକ୍ୱେଷ୍ଟ କରନ୍ତୁ। ମୁଁ ଲକ୍ଷ୍ୟ କରିବି, ଯଦି ପିଲାମାନେ ଅଧିକ ରିକ୍ୱେଷ୍ଟ କରିବେ, ଯଦି ଆପଣମାନେ ଇଣ୍ଟରେଷ୍ଟ ଦେବେ, ତାହେଲେ ମୁଁ ଭିଡ଼ିଓ କରିବି। କାହିଁକିନା ଭିଡ଼ିଓ କରିବା ପାଇଁ ବହୁତ ସମୟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତେଣୁକରି ଆପଣମାନଙ୍କ ଇଣ୍ଟରେଷ୍ଟ ଅନୁଯାୟୀ ମୁଁ ଆପଣଙ୍କୁ ଭିଡ଼ିଓ କରିବି। କୌଣସି ପ୍ରକାର ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ, ନହେଲେ ମୋତେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ନୋଟିସ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।